ଜଣେ ମା ଆଜି ପ୍ରଶ୍ନ କଲେ, ସଂସାର ଭିତରେ ରହି ଆମେ କ'ଣ ହରିଭଜନ କରିପାରିବୁ? ଆପଣ ଗଭୀର ଭାବରେ ଚିନ୍ତା କରି ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତା କାହାକୁ କହିଥିଲେ? ଅର୍ଜୁନକୁ କହିଥିଲେ। ଅର୍ଜୁନ ଜଣେ ଗୃହସ୍ଥ। ଅର୍ଜୁନ ବିବାହ ହେଇଥିଲେ। ସେ ପୁଣି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ରାଜ୍ୟ ପାଇଁ ଯୁଦ୍ଧ କରିଥିଲେ। ଶାସ୍ତ୍ର ପ୍ରମାଣ ଅଛି, ଆମେ ସଠିକ୍ ଜାଣିନୁ, ଅର୍ଜୁନଙ୍କର ଚାରିଟି ସ୍ତ୍ରୀ ଥିଲା, ଗୋଟିଏ ସ୍ତ୍ରୀ ନଥିଲା। ଭଗବାନ ଅର୍ଜୁନକୁ ଗୀତା କହିଲେ ମହାଭାରତ ଯୁଦ୍ଧରେ କାହାକୁ? ଜଣେ ଗୃହସ୍ଥକୁ କହିଲେ, ଆଉ କାହାକୁ କହିଲେ ନାହିଁ। କାହାକୁ କହିଲେ? ଜଣେ ଗୃହସ୍ଥକୁ ଭଗବତ ଗୀତା କହିଲେ। ସଂସାର ଲୋକମାନଙ୍କର କେତେ ରଙ୍ଗ କନସେପ୍ଟ, ଧାରଣା, ଆମେ ସଂସାର ଭିତରେ ଅଛୁ, ଆମେ କ'ଣ ସାଧନ ଭଜନ କରିପାରିବୁ?